ନୂତନ ସଭାପତି କରିଲେ ଜଗା ଦର୍ଶନ। ଭାରତୀୟ ଜନତା ପାର୍ଟିର ଓଡ଼ିଶା ରାଜ୍ୟ ସଭାପତି ଭାବରେ ମନମୋହନ ସାମଲ ଦାୟିତ୍ୱ ନେବା ପରେ କାଳିଆ ଦର୍ଶନ ପାଇଁ ପୁରୀରେ ପହଞ୍ଚିଥିଲେ। ବଡ଼ଦାଣ୍ଡରେ ବିରାଟ ପଟୁଆରରେ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ନିମାପଡ଼ାରୁ ପ୍ରଭାତୀ ପରିଡ଼ା, ଚଳଚ୍ଚିତ୍ର ଅଭିନେତ୍ରୀ ପିଙ୍କି ପ୍ରଧାନ, ବିଧାୟକ କନକବର୍ଦ୍ଧନ ସିଂଦେଓ, ଯୁବନେତା ସୌମ୍ୟରଞ୍ଜନ ଲେଙ୍କା, ଜୟନ୍ତ ଦାସ, ମଧୁସୂଦନ ସିହାରୀଙ୍କ ସହିତ ଶତାଧିକ ବିଜେପିର ମହିଳା ଓ ପୁରୁଷ କର୍ମୀ ଭାଗ ନେଇ ବିଜେପି ଜିନ୍ଦାବାଦ ନାରାରେ ବଡ଼ଦାଣ୍ଡ କମ୍ପାଇଥିଲେ। ପରେ ପରେ ମନମୋହନ ସାମଲ କାଳିଆ ଦର୍ଶନ କରିବାକୁ ଯାଇଥିଲେ।
ସଭାପତି ଭାବରେ ଦାୟିତ୍ୱ ନେବା ପରେ ଜଗନ୍ନାଥଙ୍କ ପାଖରେ ଏଠି ଆଶୀର୍ବାଦ ଭିକ୍ଷା କରିବାକୁ ଆସିଛି। ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ କେମିତି ନ୍ୟାୟ ମିଳିବ ଏବଂ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାରରୁ କେମିତି ଲୋକ ତା ଦେହରେ କ୍ଷାନ୍ତ ହେବେ ଏବଂ ଓଡ଼ିଶାର ଯେଉଁ ଜନମାନସରେ ଯେଉଁ ଅସନ୍ତୋଷ ଅଛି କେମିତି ପ୍ରଶମିତ ହେବ, ଓଡ଼ିଶାର ଯେଉଁ ଅପାର ସମ୍ଭାବନା ଅଛି, ଓଡ଼ିଶାର ପ୍ରକୃତି ଆମକୁ ଯାହା ଦେଇଛି, ଆମେ ଏ ରାଜ୍ୟକୁ ଏକ ନମ୍ବର ରାଜ୍ୟ କେମିତି କରିବା, ଇଏ ସବୁ ପାଇଁ ଆମେ ଜଗନ୍ନାଥଙ୍କ ପାଖରେ ହାତ ଟେକି ଆଜି ଆଶୀର୍ବାଦ ଭିକ୍ଷା କରିବାକୁ ଆସିଛୁ। ନିଶ୍ଚିତ ବିଜେପି ସେ କାମରେ ଡେ ୱାନ୍ରୁ ଆମେ ସଚେତନ ଅଛୁ ଏବଂ ଆମେ ରତ୍ନ ସିଂହାସନ ବିଷୟରେ ଗାଁରେ ଘର ଘର ଚର୍ଚ୍ଚା ଅଛି। ରତ୍ନଭଣ୍ଡାର ଉପରେ ସମସ୍ତେ ଚର୍ଚ୍ଚା କରୁଛନ୍ତି ଏବଂ ସମସ୍ତଙ୍କ ମନରେ ସରକାର ଉପରେ ଗୋଟେ ଅବିଶ୍ୱାସର ଭାବନା ତିଆରି ହେଇଛି ଏବଂ ସେ ଭାବନାଟା ଆମେ କରିନାହୁଁ, ସରକାରର ବ୍ୟବହାରରୁ ଲୋକମାନେ କରିଛନ୍ତି। ବିଜେପି ନିଶ୍ଚୟ ସଚେତନ ଅଛି ଆଉ ସେଭଳି କାର୍ଯ୍ୟରୁ କ୍ଷାନ୍ତ ସରକାର ହେବା ଉଚିତ ଥିଲା ଏବଂ ଏଭଳି ଏକ ସ୍ପର୍ଶକାତର ବିଷୟ ନିଶ୍ଚିତ ଭାବରେ ବିଜେପି ଏକୁ ପ୍ରସଙ୍ଗ କରିବ, ଏଥିରେ ସନ୍ଦେହ ନାହିଁ। ଗ୍ରାମାଞ୍ଚଳରେ ଲୋକଙ୍କ ଜନସନ୍ତୋଷ ଅଛି ଯେଉଁ କାରଣରୁ, ଏଇ କାରଣରୁ ଏଠି ଯେଉଁ ବିଭିନ୍ନ ସମୟରେ ବିଭିନ୍ନ କଥା ଘଟୁଛି, ସେଟା ଘଟିବା ଉଚିତ ନୁହେଁ। ତେଣୁ ଦାୟିତ୍ୱବାନ ସରକାର ଏ କାର୍ଯ୍ୟ କରିବା ଉଚିତ ନୁହେଁ। ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଆମର ଯେଉଁ କାର୍ଯ୍ୟ କରିବା ଉଚିତ ଆମେ କରିବୁ। ଓଡ଼ିଶାରେ ଗୋଟେ ଲୋକାଭିମୁଖୀ ସରକାର ଗଢ଼ୁ ହଉ, ଏ ପାଇଁ ସମସ୍ତେ ଆମେ ଆଜି ସଂକଳ୍ପ ନେବାକୁ ଆସିଛୁ, ଆଜି ଆଶୀର୍ବାଦ ନେବାକୁ ଆସିଛୁ। ଆଜି ଏଠୁ ଆମେ ସେ ଆଶୀର୍ବାଦ ନେଇକି ଯିବୁ। ସାରା 4.5 କୋଟି ଲୋକଙ୍କ ଯେଉଁ ଅପେକ୍ଷା ଆକାଂକ୍ଷା ଅଛି, ତାକୁ ପୁରା କରିବା ପାଇଁ ଆମେ ଚେଷ୍ଟା କରିବୁ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।